ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5:30ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଭର୍ଚୁଆଲରେ ନବୀନ ନିବାସରୁ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଆଜିର ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ପରେ ମଞ୍ଜୁରୀ ଦେଇପାରେ ରାଜ୍ୟ କ୍ୟାବିନେଟ୍। କ୍ୟାବିନେଟ୍ରେ ମୋଟ 13ଟି ପ୍ରସ୍ତାବ ଆସିପାରେ ବୋଲି ସୂଚନା ମିଳୁଛି। ତେବେ ଏଜେଣ୍ଡା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ମିଳିନାହିଁ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5:30ଟାରେ ଏହି ବୈଠକ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଅଧ୍ୟକ୍ଷତା କରିବେ। ଭର୍ଚୁଆଲରେ ନବୀନ ନିବାସରୁ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଆଜିର ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ ଏବଂ ଏହାପରେ ମଞ୍ଜୁରୀ ମଧ୍ୟ ମିଳିପାରେ ରାଜ୍ୟ କ୍ୟାବିନେଟ୍ରେ। କ୍ୟାବିନେଟ୍ରେ ମୋଟ 13ଟି ପ୍ରସ୍ତାବ ଆସିପାରେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏଜେଣ୍ଡା କ'ଣ, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବ, କେତୋଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ, ରାଜ୍ୟ କ୍ୟାବିନେଟ୍ରେ କ'ଣ ସବୁ ଆଜିର ଏଜେଣ୍ଡା ରହିଛି, ତା ବିଷୟରେ ବିସ୍ତୃତ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯାହା ସୂଚନା, ସନ୍ଧ୍ୟା 5:30ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ବସିବାକୁ ଯାଉଛି। ରାଜ୍ୟ କ୍ୟାବିନେଟ୍ର ଏହି ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିବ। କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ରାଜ୍ୟ କ୍ୟାବିନେଟ୍ରେ କେତେଟା ପ୍ରସ୍ତାବ ଉପରେ ମଧ୍ୟ ମଞ୍ଜୁରୀ ମିଳିପାରେ। ଯାହା ତଥ୍ୟ ଆସୁଛି ଯେ କ୍ୟାବିନେଟ୍ରେ ମୋଟ 13ଟି ପ୍ରସ୍ତାବ ଆସିପାରେ, କିନ୍ତୁ ପ୍ରକୃତରେ 13ଟି ପ୍ରସ୍ତାବ ଆସିବ ନା ଆଉ ଅଧିକା କାହା ଉପରେ ଆଲୋଚନା କରାଯିବ, କ'ଣ ରହିଛି ଏଜେଣ୍ଡା, ସେ ସମ୍ପର୍କରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ।